ଅଦଳ ବଦଳ କରାଯାଇଥିବା ନେଇ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଇଏ ସୂଚନା ବର୍ତ୍ତମାନ ସମୟରେ ବଡ଼ ସୂଚନା ରହୁଛି। ଧର୍ମଶାଳାରେ ଇଭିଏମ୍ ବଦଳ ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବ୍ଲକ କାର୍ଯ୍ୟାଳୟ ନିକଟରେ ପଥର ମାଡ଼ ସହିତ ଗୋଟିଏ ପୋଲିସ ଗାଡ଼ି, ଦୁଇଟି ଲକ୍ଷ୍ମୀ ବସ୍ରେ ଭଙ୍ଗାରୁଜା କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କର ସମର୍ଥକ। ବିଳମ୍ବିତ ରାତ୍ରିରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାର୍ଜ କରିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଯାଜପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଚଳାଇଛି। ତେବେ କେଉଁଭଳି ଭାବରେ ଇଭିଏମ୍ ବଦଳ ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଧର୍ମଶାଳାରେ, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ।